କଥାରେ ଅଛି, ଯାହାର ବାପା ମା ନାହିଁ ତାହାର ଭଗବାନ ଭରସା। ବାପା ମାଙ୍କ ହାତ ଯଦି ମୁଣ୍ଡ ଉପରୁ ଉଠିଯାଏ, ଏ ଦୁନିଆ ତାକୁ ଅନାଥ ବୋଲି କୁହେ। ଆଜି ଆମେ ଏମିତି ଜଣେ ବାପା ମା ଛେଉଣ୍ଡ ଝିଅଟିର କଥା କହିବୁ, ଯିଏକି ଜନ୍ମ ହେବା ପରେ ଠିକ୍ସେ ବାପା ମାଙ୍କୁ ଦେଖିନି। 6 ମାସର ବୟସରେ ବାପା ଚାଲିଗଲେ, ଆଉ ତାପରେ ମା ଚାଲିଗଲା ଅନ୍ୟ ପୁରୁଷ ସହ। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ଗ୍ରାମର ସ୍ୱର୍ଗତ କୃଷ୍ଣ ନାୟକଙ୍କ ପରିବାର କଥା। କୃଷ୍ଣ ନାୟକ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତିନି ଝିଅକୁ ବୁଝାଏ। 10 ବର୍ଷ ତଳେ କୃଷ୍ଣଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଛିନ୍ଭିନ୍ ହୋଇଯାଇଥିଲା। ତାଙ୍କ ସ୍ତ୍ରୀ ଶାରଦା ନାୟକ ସ୍ୱାମୀଙ୍କ ମୃତ୍ୟୁ ପରେ ଅନ୍ୟତ୍ର ଜଣେ ବ୍ୟକ୍ତିଙ୍କୁ ବିବାହ କରି ପିଲାଙ୍କୁ ଛାଡ଼ି ଚାଲିଯାଇଥିଲେ। ମା ଗଲା ପରେ ବେସାହାରା ହୋଇପଡ଼ିଥିଲେ ତିନି ଝିଅ। ତିନି ଝିଅଙ୍କ ମଧ୍ୟରୁ ମଝିଆ ଝିଅ ମୃତ୍ୟୁ ହୋଇଥିବା ବେଳେ ବଡ଼ ଝିଅ ଶାଶୁ ଘରକୁ ଚାଲିଯାଇଛି। ଏବେ ସାନ ଝିଅ ପୂଜା ନାୟକ ନିଜ ମାଉସୀ ଶର୍ମଦା ନାୟକ, ମଉସା ସାନୁ ନାୟକ ନିକଟରେ କିଛି ବର୍ଷ ହେଲା ରହି ଆସୁଛି। ସେ ହିଁ ପୂଜାଙ୍କର ମା। ମାଉସୀ ହିଁ ପୂଜାଙ୍କୁ ରଖି ଲାଳନ ପାଳନ କରୁଛନ୍ତି। କିନ୍ତୁ ମାଉସୀଙ୍କର ତିନୋଟି ସନ୍ତାନ ଥିବାରୁ ସେ ପୂଜାଙ୍କୁ ଲାଳନ ପାଳନ ବହୁ କଷ୍ଟରେ କରୁଥିବା କହିଛନ୍ତି। ପୂଜାଙ୍କୁ 10 ବର୍ଷ ହୋଇଥିଲେ ହିଁ ସେ ବିଦ୍ୟାଳୟ ପିଣ୍ଡା ମାଡ଼ି ନାହାନ୍ତି। ପଢ଼ିବା ପାଇଁ ମନରେ ଅନେକ ଆଶା ଆଗ୍ରହ ରହିଥିଲେ ବି ଦାରିଦ୍ର୍ୟ, ଅର୍ଥ ଅଭାବ ଯୋଗୁଁ ଭବିଷ୍ୟତରେ ଅଙ୍କୁଶ ଲାଗିଛି।
ବେଶୀ ଛୋଟ ଥିଲି ସେତେବେଳେ। କିନ୍ତୁ ସରକାର ଯଦି ସେତିକି ଦେବ ସୁବିଧା, ମୁଁ ନିଶ୍ଚୟ ପଢ଼ିବି। ମୁଁ ଜାଣିନି, ଯେତେବେଳେ ଅନ୍ୟ ଲୋକ ବାପା ମା ନିଜ ଛୁଆ ପୁଅକୁ ଏତେ ଖୁସି ସ୍ନେହ ଦେଇ ରଖିଲା ବେଳେ ମୁଁ କାନ୍ଦୁଛି, ମନେ ପଡ଼ୁଛି ବାପା ମା ସ୍ନେହ କରୁଛନ୍ତି ସେମାନେ। ମୁଁ ଦେଖିଲେ କି ମୋ ବାପା ମାଆକୁ ମନେ ପଡ଼ୁଛି।
ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଏ ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି ପୂଜା। ସେ କାହିଁକି ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି? ତେବେ ପୂଜାଙ୍କର ଏଭଳି ଅବସ୍ଥା ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ତେବେ ଆଶା ଅଛି, ଖବର ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଇବ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସହାୟତାର ହାତ ବଢ଼ାଉଛି ସ୍ଥାନୀୟ ପ୍ରଶାସନ।
ପୂଜା ହେବ ମୋର ନାତୁଣୀ, ସେ ରହୁଛି ଆଉ ଦୁର୍ବଳ ଅଛି। ସେ ତା ବାପା ମା' ଟିକେ ମରିଯାଇଛନ୍ତି, ନାହାନ୍ତି। ପଢ଼ାପଢ଼ିରେ ଟିକେ ପଇସା ପତ୍ର ଅସୁବିଧା ଅଭାବ, ପଢ଼ିପାରୁନି। ଆଉ ଏଠିକି ସେଠି ହେଇକିରି ସେ ବିଜାରରେ ପଡ଼ିଛି। ଆଉ ଟିକେ ଆପଣ ଯଦି ସାହାଯ୍ୟ ସହଯୋଗ କରିବେ ବୋଲେ ପିଲା ଟିକେ ଉପରକୁ ଯାଇପାରିବ। ହଁ, ଭଲ କଥା। ସରକାର ତରଫରୁ ପଢ଼ାପଢ଼ି କରିବା ସାହାଯ୍ୟ, ପ୍ରଶାସନ ଟିକେ ସାହାଯ୍ୟ କରନ୍ତୁ। ଟିକେ ପଢ଼ାପଢ଼ି କଲେ ଭଲ, ତାର ଉନ୍ନତି ହେବ, ତା ଦିଗରୁ ଟିକେ ସୁବିଧା ହେବ।
ଆଣିଲା ପରେ ଆମେ ଯେଉଁ ପୂଜାର ଦୁଃଖ କଥା, ପୂଜା ଆମେ ଯାହା ଜାଣିବାର, ଆଉ ତା'ର ଛୋଟ ବୟସ ବେଳକୁ ତା'ର ବାପା ମରିଯାଇଛନ୍ତି, ଯାହାକି କୃଷ୍ଣ ନାୟକ। ଆଉ ତାପରେ ତା'ର ମା ଶାରଦା ନାୟକ, ସିଏ ମଲା ପରେ, ତା'ର ସ୍ୱାମୀ ମଲା ପରେ ସେ ଅନ୍ୟତ୍ର ଯେଉଁ କାମ କରୁଥିଲା ଅନ୍ୟ ରାଜ୍ୟରେ ନା ଅନ୍ୟ ଜାଗାରେ, ସେ ଜାଗାରେ ସେ ଅନ୍ୟ ସାଙ୍ଗରେ ବି ମ୍ୟାରେଜ୍ ହେଇଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ମ୍ୟାରେଜ୍ ହେଲା ପରେ ଦୁଇଟା ସନ୍ତାନ ଯେଉଁଟା ଥିଲା, ବଡ଼ ଝିଅର ଆଉ ଶାଶୁଘର ବି ପଳେଇଛି। ଆଉ ଛୋଟ ଯେଉଁ ପୂଜା ଝିଅଟା ବର୍ତ୍ତମାନ ତାଙ୍କର ମାଉସୀ ଘରେ ରହିକି ଆଉ ଚଳପ୍ରଚଳ ବଞ୍ଚିକି ଅଛି। ଆଉ ଯେଉଁ ଅସୁବିଧା ତାଙ୍କୁ ଯେ ମାଉସୀ ଆଉ ମଉସାଙ୍କ ଘରେ ରହିକି କିଛି ପାଠ ପଢ଼ିବା ପାଇଁ ଅସୁବିଧା ରହୁଛି, କାରଣ ତାଙ୍କ ଘର ବି ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଏଣୁ ଆଉ ତରଫରୁ ଆମେ ଯାହା ଯାହା ମୌଳିକ ସୁବିଧା, ରେସନ କାର୍ଡ଼, ତା'ର ଖାଇବା ଆଉ ଭଲ ମନ୍ଦ ଯାହା ପାଇବା କଥା ପାଉଛି। ପୁଣି ତା'ର ପାଠପଢ଼ା ବିଷୟରେ ଯେଉଁ ଆପଣମାନେ କହୁଛନ୍ତି, ସରକାର ତରଫରୁ ଯଦି ସହାୟତା ଆଉ ପାଠ ପଢ଼ିବା ପାଇଁ ତା'ର ଆଉ ଥଇଥାନ କଲେ ଆଉ ଭବିଷ୍ୟତ ସେ ଝିଅ ଆଉ ଉପକୃତ ହେବେ। ଆଉ ଏତିକି କହି ମୁଁ ଆପଣ ସମାଜ ପାଇଁ ତ ଏଇଟା ଶୁଭଙ୍କର ନାହିଁ, କାରଣ ଆଉ ସ୍ୱାମୀ ଗଲା ପରେ ଯେଉଁ ଦୁଇଟା ସନ୍ତାନ ଧରିକି ପୁଣି ତାଙ୍କର ଭବିଷ୍ୟତ ତିଆରି କରିବା କଥା, ଆଉ ଏ ସମାଜ ପାଇଁ ବହୁତ ଆଉ ଦୁଃଖର କଥା ଯେ ଏଭଳି ପରିସ୍ଥିତିରେ ତାଙ୍କେ ଦୁଇଟା ଛୁଆ ଯେଉଁ ଅସୁବିଧା ହେଉଛନ୍ତି, ସେଇଟା ପାଇଁ ଆଉ ମା' ହିଁ ଦାୟୀ ଏବଂ ସମାଜ ଏହା ପାଇଁ କଳଙ୍କିତ ବୋଲିକି ଆମେ ଯାହା ଆଶା କରୁଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।